ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁରୀ ଶ୍ରୀମନ୍ଦିରରୁ ମିଳିଲା ପୃଥିବୀ ଧ୍ୱଂସର ସଂକେତ। ହଁ ଆଜ୍ଞା, ମହାପ୍ରଭୁଙ୍କ ଆଖିରେ ରକ୍ତର ଦାଗ ଦେଖାଯାଇଛି। ଏହା କୌଣସି ଛୋଟିଆ କଥା ନୁହେଁ ଆଜ୍ଞା। ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥ ପୃଥିବୀ ଧ୍ୱଂସର ସଂକେତ ଦେଇଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ ଯେ ଶ୍ରୀମନ୍ଦିରରେ ଗୋଟେ ଗୋମାଂସାହାରୀ ମହିଳା ପ୍ରବେଶ କରିଥିଲା, ଆଉ ଠିକ୍ ସେଇ ସମୟରେ ହିଁ ଅତି ଭୟଙ୍କର କରୋନା ମହାମାରୀ ଆସିଥିଲା। ଆଗକୁ ବା ବିଶ୍ୱରେ କ'ଣ କ'ଣ ଘଟିବ ମହାପ୍ରଭୁ ଜଗନ୍ନାଥ ସଂକେତ ଦେଇଛନ୍ତି। ଯେତେ ସବୁ ସଂକେତ ବଡ଼ ଦେଉଳରୁ ମିଳିଛି, ତାପରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଅଘଟଣ ମଧ୍ୟ ଠିକ୍ ସେଇ ସମୟରୁ ଆରମ୍ଭ ହୋଇଛି। ଯେମିତିକି ଶ୍ରୀମନ୍ଦିରରୁ ଗୋଟେ ଥର ଦୁଇଟି ବଡ଼ ପଥର ଖସିଥିଲା, ଯାହାର ଫଳ କି ରୁଷିଆ ୟୁକ୍ରେନ ଭିତରେ ଏକ ଘମାଘୋଟ ଯୁଦ୍ଧ ଲାଗିଥିଲା, ଆଉ ସେଇ ଯୁଦ୍ଧରେ ଅସଂଖ୍ୟ ଲୋକ ମଧ୍ୟ ମୃତ୍ୟୁବରଣ କରିଥିଲେ। ଠିକ୍ ସେହିପରି ମହାପ୍ରଭୁ ଆଉ ଗୋଟେ ସଂକେତ ମଧ୍ୟ ଦେଇସାରିଲଣି। ରତ୍ନଭଣ୍ଡାର ଖୋଲିବା ପରେ ଆପଣମାନେ ଦେଖନ୍ତୁ, ପଶ୍ଚିମବଙ୍ଗରେ ଏକ ଭୟଙ୍କର ରେଳ ଦୁର୍ଘଟଣା ହେଇଥିଲା, ଆଉ ଅନ୍ୟାନ୍ୟ ଜାଗାରେ ମଧ୍ୟ ବଡ଼ ବଡ଼ ବିଭ୍ରାଟମାନ ଦେଖାଯାଇଥିଲା। ଠିକ୍ ସେହିପରି ଆଉ ଗୋଟେ ଭୟଙ୍କର ସଂକେତ ମହାପ୍ରଭୁ ଦେଇଛନ୍ତି। ଯେତେବେଳେ କରୋନା ମହାମାରୀ ଆସିଥିଲା, ତାହାର ସଂକେତ ମଧ୍ୟ ମହାପ୍ରଭୁ ଦେଇଥିଲେ। ଠିକ୍ ସେଇ ସମୟରେ ମହାପ୍ରଭୁଙ୍କ ରତ୍ନ ଚାନ୍ଦୁଆରେ ନିଆଁ ମଧ୍ୟ ଲାଗିଯାଇଥିଲା। ମହାପ୍ରଭୁଙ୍କ ଆଖିରେ ରକ୍ତର ଦାଗ ଲାଗିଛି ମାନେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଳୟ ଦେଖିବାକୁ ଯାଉଛି, ଆଉ ଏଇ ଘଟଣା ମଧ୍ୟ ନିଶ୍ଚିତ ଭାବରେ ଘଟିକି ହିଁ ରହିବ। ମହାପୁରୁଷ ଲେଖିଥିଲେ, ତୁର୍କୀ ଧାଇଁ ଆସିବ ଭାରତରେ, ହଣା କଟା ଲାଗିବ ଯାଇ ଫୁଲ, ଗୁଳି ଗୁଳା ବରସିବ। ଆଜ୍ଞା, ନିଶ୍ଚିତ ଭାବରେ ଅଚ୍ୟୁତାନନ୍ଦଙ୍କ ବାଣୀ ଘଟି ଚାଲିଛି। ଦେଖନ୍ତୁ, ବାଂଲାଦେଶରେ ରାଜନୈତିକ ହିଂସା ଯୋଗୁଁ କେତେ ମଣିଷ ହଣାହଣି ହେଇ ମରୁଛନ୍ତି। ତାଙ୍କ ଦେଶର ରାଜା ମଧ୍ୟ ଲୁଚିକି ପଳେଇ ଆଇଛି। ଠିକ୍ ଏଇଭଳି ଜଟିଳ ପରିସ୍ଥିତି ଭାରତରେ ମଧ୍ୟ ହବ ନିଶ୍ଚିତ ଭାବରେ। ମହାଭାରତର ଯୋଉ ଓଡ଼ିଆ ଯୁଦ୍ଧ ବାକି ରହିଛି, ଠିକ୍ ସେଇ ଯୁଦ୍ଧଟା ଓଡ଼ିଶାରେ ହିଁ ହବ। ମହାପୁରୁଷ ଲେଖିଲେ, ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକରୁ ଚୌଦ୍ୱାର ଜାଣଟିଲୋ ଯାଇ ଫୁଲ, ବହିବ ରକତ ପୁଣ। ନିଶ୍ଚିତ ଭାବରେ ଏଇ ଯୁଦ୍ଧଟି କଟକର ଚୌଦ୍ୱାର ଠାରେ ହିଁ ହେବାକୁ ଯାଉଛି, ଯୋଉଥିରେ କି ରକ୍ତର ନଦୀ ମଧ୍ୟ ସୃଷ୍ଟି ହେବାକୁ ଯାଉଛି। ପୁଣି ମହାପୁରୁଷ ଲେଖିଲେ, ଜୋବରା ଠାରୁ ଜଟଣୀ ଏହା ମଧ୍ୟ ଗୋଳ ହୋଇବ ପୁଣିଲୋ ଯାଇ ଫୁଲ, ଭାଙ୍ଗିବ ଦୈତ୍ୟ ଧରଣୀ। ମହାପୁରୁଷ ଏଇଠି ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ବର୍ଣ୍ଣନା କଲେ। ଜଟଣୀର ପରିସ୍ଥିତି ନିଶ୍ଚିତ ଭାବରେ ସାଂଘାତିକ ହେବ। ଠିକ୍ ସେଇ ଘଟଣା ଘଟି ମଧ୍ୟ ସାରିଛି। ଦେଖନ୍ତୁ, ଜଟଣୀରେ ଏକ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିଲା, ଯୋଉଥିରେ କି 600 ଜଣ ସାଧାରଣ ମଣିଷ ଜଳି ପଡ଼ିକି ନଷ୍ଟ ହୋଇଯାଇଥିଲେ। ପୁଣି କହିଲେ, ବଡ଼ ଦେଉଳ ଭିତରେ ହାଣଗୋଳ ହେବ ସେଇ ବେଳରେ ଯାଇ ଫୁଲ, ଦେଖିବୁ ଏହା ନେତ୍ରରେ, ଅଛୁଆଁ ଲୋକ ଯେ ପୁଣି ଦେଉଳ ଭିତରେ ପଶିବେ ଜାଣଲ ଯାଇ ଫୁଲ, ମୋହନ ଗାନ୍ଧୀର ବାଣୀ। ନିଶ୍ଚିତ ଭାବରେ ଏଇ ଘଟଣା ସତ୍ୟ ହେଉଛି। ଦେଖନ୍ତୁ, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପରେ ନିଶ୍ଚିତ ଭାବରେ ଅଛୁଆଁ ଲୋକ ମାନେ ବାଣ ପଠାଣ ମାନେ ମଧ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ନିଶ୍ଚିତ ଭାବରେ। ଠିକ୍ ସେଇଥିପାଇଁ ତ ଦେଖନ୍ତୁ ଶ୍ରୀମନ୍ଦିରରେ ବଡ଼ ବଡ଼ ଅଘଟଣ ଘଟୁଛି। ପୁଣି ଲେଖିଲେ, ଆମେରିକା ଓ ଲଣ୍ଡନ ଜନମି ଅଛନ୍ତି ଭକ୍ତମାନେ ଲୋ ଯାଇ ଫୁଲ, ଆସିବେ ଦିନେ ସେମାନେ। ଆମେମାନେ ସିନା ଆମର ଧର୍ମକର୍ମକୁ ଛାଡ଼ି ଦଉଛେ, କିନ୍ତୁ ଅନ୍ୟ ଫରେନ୍ କଣ୍ଟ୍ରି ମାନେ ଦେଖନ୍ତୁ ହିନ୍ଦୁ ଧର୍ମକୁ ଆପଣାଉଛନ୍ତି, ଜଗନ୍ନାଥଙ୍କୁ ମାନୁଛନ୍ତି, ଜଗନ୍ନାଥଙ୍କର ସମସ୍ତ ନୀତିକାନ୍ତିକୁ ମଧ୍ୟ କରୁଛନ୍ତି। ମାଳିକାରେ ଯୋଉ ଲେଖା ଥିଲା ପାଗେଳା ରେଳ ଇଞ୍ଜିନ ଆସିକି ମହାପ୍ରଭୁଙ୍କୁ ରୁଷିଆ ନେଇଯିବ ବୋଲି, ଠିକ୍ ସେଇ ସମୟ ବର୍ତ୍ତମାନ ସମୟରେ ଆସିକି ଉପନୀତ ହୋଇଛି। ଆମେ ଗ୍ୟାରେଣ୍ଟିର ସହିତ କହୁଛୁ, ଏଇ 2026 ଭିତରେ ରୁଷିଆ ଏଇ ପାଗଳା ରେଳ ଇଞ୍ଜିନରେ ମହାପ୍ରଭୁଙ୍କୁ ତାଙ୍କ ଦେଶକୁ ନେଇଯିବ। ନିଶ୍ଚିତ ଭାବରେ 2026 ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ଭକ୍ତ ଶୂନ୍ୟ ହୋଇଯିବ। ଅଚ୍ୟୁତ ପୁଣି ଲେଖିଲେ, ବହୁ ନଦୀ ବଢି ହେବ, ଶତ ଶତ ଲୋକ ବିନାଶ ହେବ ଯାଇ ଫୁଲ, ବେଳୁ ଅନାବୃଷ୍ଟି ନ ହେବ। ଠିକ୍ ଏଇ ଘଟଣା ବର୍ତ୍ତମାନ ସମୟରେ ଘଟୁଛି। ଶ୍ରାବଣ ମାସରେ ମଧ୍ୟ ଓଡ଼ିଶାକୁ ବର୍ଷା ନାହିଁ ସେପଟେ, କିନ୍ତୁ ଦେଖନ୍ତୁ ଏଇ ବର୍ଷା ଯୋଗୁଁ ହିଁ ବନ୍ୟା ସୃଷ୍ଟି ହେଉଛି, ଆଉ ବଡ଼ ବଡ଼ କୋଠା ଘର ମଧ୍ୟ ଭୁଶୁଡ଼ି ପଡୁଛି। କିନ୍ତୁ ଟିକେ ବିଚାର କଲେ ଏପଟକୁ କ'ଣ ପାଇଁ ବର୍ଷା ନାହିଁ?